ବାପା ବାପା ଲୋ, ଚଉଠି କରିବି।
ଖାଲି ଚତୁର୍ଥୀ କାହିଁ କରିବୁ? ପଞ୍ଚମୀ, ସପ୍ତମୀ, ଅଷ୍ଟମୀ ସବୁ କରି ପକା। ସିଧା ସିଧା ଟପିକ ଉପରକୁ ଯା।
ଆଜ୍ଞା ବାପା।
गजब बेइज्जती है।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ। ସାଙ୍ଗମାନେ, ଲଙ୍କାରେ ହରିନାମ ଶୁଭିଲା ଭଳିଆ ଓଡ଼ିଶାର କଥାକଥିତ ସନି ଲିଓନି ମିସ୍ ନିଶା ମହାରଣା ଏବେ ପରମ୍ପରା ସଂସ୍କୃତି ଉପରେ ଜ୍ଞାନ ପେଲୁଛନ୍ତି। ତ ସିଏ କୋଉ ପ୍ରକାରର ଜ୍ଞାନ ପେଲୁଛନ୍ତି ଏବଂ କୋଉ କୋଉ ଜାଗାରେ ପେଲୁଛନ୍ତି, ଆସନ୍ତୁ ଦେଖିବା।
କରିବି ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ, ଯେହେତୁ ଏଇଟା ଆମର ଓଡ଼ିଶା ସାଂସ୍କୃତିକ ଯାହା ବି କିଛି ପ୍ରଭୁ ଜଗନ୍ନାଥ ଅଛନ୍ତି, ଜଗନ୍ନାଥଙ୍କୁ ବି ନମସ୍କାର କରିବି।
ଆକୁ କହିବ ଓଡ଼ିଆ ଘରର ଝିଅ। ଆଚ୍ଛା ମା, ଟିକେ ସଂସ୍କୃତିଟାକୁ ପାଟିରେ ଉଚ୍ଚାରଣ କଲ।
ସାଂସ୍କୃତିକ।
ହେଇଟି ମା, ରହିଯାଅ, ସେଗୁଡ଼ାକ ତମ ପାଟିରେ ପଶିବନି, ତମ ପାଟିରେ ଦି ଅକ୍ଷରିଆ ପଶିବ ଶବ୍ଦ।
ବ୍ୟୁଟିଫୁଲ।
ଆଚ୍ଛା ମା, କଣ ଗୋଟେ ଅବୁଝା ଥିଲା?
ଗୋଟେ କଥା କିଛି ବୁଝିପାରୁନି, ଯୋଉଟାକୁ ନେଇକି ଏତେ ଇସ୍ୟୁ ହଉଛି, ଛୋଟ ପିନ୍ଧିଲେ, ଛୋଟ କ'ଣ କଲେ, ଏ ସବୁକୁ ନେଇକି ଏତେ ବ୍ୟସ୍ତ ଲାଇଫ ବହୁଳ ଭିତରେ ମୁଁ ମାନେ ଏତେ ବିଜି ରହୁଛି, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି କି କହିପାରୁନଥିଲି। ଆଜ୍ଞା, ମୁଁ ଏଇ ମାଧ୍ୟମରେ କହିବା ପାଇଁ ଚାହୁଁଛି, ମୋ ପଇସା ମୁଁ ଇନକମ୍ କରୁଛି, ମୁଁ ଛୋଟ ପିନ୍ଧିବି, ମୁଁ ମିରର ଆଗରେ ଠିଆ ହେଲେ ମୁଁ ସୁନ୍ଦର ଦେଖାଯାଉଛି, ପିନ୍ଧିଲେ ମୋତେ ଭଲ ଲାଗୁଛି, ମୁଁ ପିନ୍ଧିବି, କିନ୍ତୁ ଲୋକମାନେ କହୁଛନ୍ତି ଆଜ୍ଞା।
ମଲା, ଲୋକମାନେ ଯଦି କହୁଛନ୍ତି ସେ ଯୋଡ଼ିକ ଆଉ କାହିଁ ପିନ୍ଧୁଛ, ତାକୁ ବି ଖୋଲି ପକା, ଲୋକ ଆଉ କହିବେନି, ଡାଇରେକ୍ଟ ଗେ।
ରହିଯା, ସେଟା ତୁ ପାରିବୁନି, ମୁଁ ଯିବି।
କିରେ, ତମେ ଛୋଟ ଡ୍ରେସ ପିନ୍ଧିବାରୁ ଲୋକମାନେ ନଙ୍ଗୁଳି କହିଲେ ବାଧି ଯାଉଛି। ତମେ ଯେତେବେଳେ ଟୋକାମାନଙ୍କୁ ବାଥରୁମରେ ପୁରଉଥିଲ, ବୁଢ଼ାମାନଙ୍କର ଯେତେବେଳେ ଠିଆ କରାଉଥିଲ, ସେତେବେଳେ ଲୋକଙ୍କୁ କେମିତି ଲାଗୁଥିଲା?
ନିଶା ମହାରଣା ଓଡ଼ିଶାର ଆଇଟମ୍ ଗାର୍ଲ ସନି ଲିଓନ କହିଲେ 4.5 କୋଟି ଲୋକ ଜାଣିଛନ୍ତି।
ଲୋକମାନେ ଆପଣଙ୍କୁ କଣ ଖାଲି ଜାଣିଛନ୍ତି, ଲୋକମାନେ ବେଳେ ବେଳେ ଆପଣଙ୍କୁ ବି କରନ୍ତି ପୂଜା।
ଜୟ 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 ମାଗୋ ନଙ୍ଗୁଳି ଦେବୀ, ତୁମ ବିନା ବନିଗଲୁଣି ଆମେ ଫୁଲ କୋବି। ଦେଖାଅ ଦେଖାଅ ଟିକେ ତୁମରି ବଦନ, ବୁଦା ତଳେ କଟିଗଲା ଆମର ଜୀବନ।
बड़ा हरामी हो बेटा।
ନିଶା ମହାରଣା ଓଡ଼ିଶାର ଆଇଟମ୍ ଗାର୍ଲ ସନି ଲିଓନ କହିଲେ 4.5 କୋଟି ଲୋକ ଜାଣିଛନ୍ତି।
କଣ କହିଲ? ଆପଣଙ୍କୁ 4.5 କୋଟି ଓଡ଼ିଆ ଲୋକ ଜାଣିଛନ୍ତି? କିରେ, 45% ଲୋକ ତ ସ୍ମାର୍ଟଫୋନ୍ ୟୁଜ୍ କରନ୍ତି, 60 ଲକ୍ଷ ଲୋକ ତ ଟିଭି ୟୁଜ୍ କରନ୍ତି, ଆପଣଙ୍କୁ 4.5 କୋଟି ଜାଣିଲେ କେମିତି? ଲାଗୁଛି ତମେ ବୋଧେ ତାଙ୍କ ସ୍ୱପ୍ନରେ ଯାଇକି ଟିକେ ଦଉଥିଲ ଦର୍ଶନ।
ଲାଗୁଛି ଗୋଟେ କଳାକାରକୁ ଗୋଟେ କଳାକାର ଏମିତି ଗାଳି, ନିନ୍ଦା, ଅପମାନ ଦବାଟା ସବୁଠୁ ଜଘନ୍ୟ ଅପରାଧ।
ଆରେ ମ୍ୟାଡାମ, କିଏ କହିଲା ତମେ ଜଣେ କଳାକାର? ତମେ ବା ଜଣେ କେଳିକାର।
गजब बेइज्जती है।
କଳାକାର କାହାକୁ କୁହାଯାଏ ଜାଣିଛ ତମେ? କଳାର କ ଅକ୍ଷର ବି ତମକୁ ଜଣା ନାହିଁ। ଚାଖେଣ୍ଡିଆ ଡ୍ରେସ୍ ପିନ୍ଧିକି ତଳ ଉପର ହେଇଗଲେ ତାକୁ କଳାକାର କୁହାଯାଏନି, ତାକୁ ଝୁଲାକାର କୁହାଯାଏ।
समझ रहे हो? समझ रहे हो आप? समझ रहे हो?
ଆଚ୍ଛା ମ୍ୟାଡାମ, ଆପଣ ଯାତ୍ରା ମଞ୍ଚରେ ଅଶ୍ଳୀଳତା କାର୍ଯ୍ୟ ଗୁଡ଼ିକ କାହିଁକି କରୁଛନ୍ତି?
ଅଶ୍ଳୀଳତା କୋଉଠି ହଉଛି? କୌଣସି ଯାତ୍ରାରେ ଅଶ୍ଳୀଳତା ହଉନି ଆଜ୍ଞା।
ଆଚ୍ଛା, ଏ ଶଳା ଲୋକ ଗୁଡାକ ଆମର ମିଛୁଆ, ଆଉ ମିଛରେ ମ୍ୟାଡାମଙ୍କ ନାଁରେ କହୁଛନ୍ତି ସେ କୁଆଡେ ଅଶ୍ଳୀଳତା ଫେଲଉଛନ୍ତି। କିରେ, ଯାତ୍ରା ମଞ୍ଚରେ ଚଡ଼ି ବିକିନି ପିନ୍ଧିକି ନାଚିବା କଣ ଅଶ୍ଳୀଳତା, ନା ଟିପି ଟିପି ବରଷା ପାଣି ଗୀତରେ ନଙ୍ଗଳା ମୁଙ୍ଗୁଳା ହେଇକି ଗଡ଼ିବା ଅଶ୍ଳୀଳତା? ଏଗୁଡାକ ସବୁ ଶାଳୀନତା। ଏଇ ଯାତ୍ରା ନାଟକରେ ଯୋଉମାନେ ମା ଭଉଣୀ ରୋଲ କରୁଛନ୍ତି, ସେଗୁଡାକ ସବୁ ଅଶ୍ଳୀଳତା। ଦିଦି।
ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
ଆପଣମାନଙ୍କୁ କେବଳ ଏଣ୍ଟରଟେନମେଣ୍ଟ କରିବା ପାଇଁ ମୁଁ ଆସିଛି।
ଇଲୋ ବୋପା, ତମେ ଏଣ୍ଟରଟେନମେଣ୍ଟ କରେଇଲା ଭଳିଆ କରଉଛ। ତମେ ଏମିତି ବାଗରେ ଏଣ୍ଟରଟେନମେଣ୍ଟ କରେଇଦେଲ ଯେ ଲୋକମାନେ ତମର ଆରତି ଉତାରିବା ସହିତ ତମ ମା ଭଉଣୀ କି ବହେ କଲେ ପୂଜା।
ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ଏମିତି ଗୋଟେ ବ୍ରାଣ୍ଡ।
ଆଚ୍ଛା ମ୍ୟାଡାମ, ଆପଣ କୋଉ ପ୍ରକାରର ବ୍ରାଣ୍ଡ? ଅର୍ଦ୍ଧ ନଙ୍ଗୁଳି ନା ଖାଲି ନଙ୍ଗୁଳି ନା ଫୁଲ ନଙ୍ଗୁଳି?
ନିଶା ମହାରଣା ଯୋଉ ଜାଗାରେ ଯିବନି ମାନେ ବେପାର ବନ୍ଦ।
ଆ ଭିତରେ ବେପାର ଆରମ୍ଭ ହେଇଗଲାଣି। ଆଚ୍ଛା ମ୍ୟାଡାମ, କେତେ ନଉଛ?
ଘଣ୍ଟାକୁ।
ये बातें बताई नहीं जाती, नजर लग जाती है।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ରହୁଛି, ଲଭ୍ you all, Jay Jagannath.